ସକାଳୁ ମୁଁ ମିଠୁକୁ ବିସ୍କୁଟ ଦେଇଦେଲି। ମିଠୁ ବର୍ତ୍ତମାନ ବିସ୍କୁଟ ଖାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିଛି 8ଟା ବାଜିବ। ମୁଁ ବର୍ତ୍ତମାନ ଏବେ ବାହାରିଛି ଯିବା ଲାଗି। ଆଉ କାଲି ଯିବାର ଥିଲା, ଆଉ ଯାଇନଥିଲି। ବର୍ତ୍ତମାନ ଏବେ ବାହାରିଛି ଯିବା ଲାଗି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ବର୍ତ୍ତମାନ ଅଟୋ ଆସିଯିବ, ଆମେ ମାଆଙ୍କର ମୋର ଭାଇନାର ଯିବୁ। ଆଉ ମୁଁ ମିଠୁକୁ ବିସ୍କୁଟ ଦେଇଦେଇଛି, ମିଠୁ ବିସ୍କୁଟ ଖାଉଛି। ତା ସହିତ ଶୋଇଛନ୍ତି ଶୁଭ ଆଉ ଗେଲୁ, ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ଆମେ ବାହାରିକି ରେଡ଼ି ହେଇଛୁ। ଆଉ ଦେଖନ୍ତୁ ଆମ ପୋଖରୀ କେତେ କାରବାର ନାହିଁ ବୋଲି କେତେ ଅପରିଷ୍କାର, ନେଳିଆ ପାଣି। ଯାଉଛି ବର୍ତ୍ତମାନ ରେଡ଼ି ହେବି, ରେଡ଼ି ହେଇସାରିଛି। ଆଉ ପଛରେ ଆପଣମାନଙ୍କ ସହିତ କଥା ହେବି।
ରାସ୍ତା ଉପରେ।
ହଁ।
ବଡ଼ଟା କାଲି ଗୋଟେ ଦେଖିଥିଲି, କୁଆଡ଼େ ଗଲା?
ହଁ, ବଡ଼ ତୁ ଗୋଟେ ତୋଳିଥିଲୁ କାଲି।
ନା, ଗୋଟେ ତ ଦେଲି ବର୍ଷ ସାନ ଆଉ ଗୋଟେ।
ହୁଁ।
ହଁ, ଆଉ ଗୋଟେ ବଡ଼ଟା ଦେଖିଥିଲି ଏଇଠି ଥିଲା, କୁଆଡ଼େ ଗଲା?
ଗଳି ପଡ଼ିଛି କି?
ନା, ଏଇଟା ତୋଳିଲେ ବି ଥୋପଟା ଭାଙ୍ଗିଯିବ।
ହଁ, ତା ଉପରଟା ତୋଳିଲୁନୁ।
ଗୋଟେ ନା ଦୁଇଟା ନେବ? ଦୁଇଟା ନେଇଯାଅ, ସେଇ ବଡ଼ଟା ନେଇଯାଅ।
ଆଉ ଦେଇଦଉନୁ ନହେଲେ ଏ ଦିଟା। ଭାଇନାଙ୍କର ପସନ୍ଦ ନୁହେଁ, ତାଙ୍କର ଅମୁଲ।
ଆଇଁଷ ପସନ୍ଦ ସେ।
ମୁଁ ଆସିଲା ବେଳକୁ ଗେଲୁ ଉଠି ପଡ଼ିଥିଲା, ଶୁଭ ଶୋଇଥିଲା। ତାପରେ ଆମେ ଟାଉନରେ ଆସି ପହଞ୍ଚିକି ଦେଖନ୍ତୁ କାଳୀପୂଜା ଡେକୋରେସନ୍ ଆରମ୍ଭ ହେଇଯାଇଛି। ତା ସହିତ ଆମେ ଆସିଲାକୁ କଦଳୀ ଆଖୁ ସବୁ କିଣିକି ନେଇକି ଆସିଥିଲୁ, ଆଉ ପରିବାପତ୍ର କିଣିକି ନେଇକି ଆସିଥିଲୁ। ବର୍ତ୍ତମାନ କଦଳୀ ଦୋକାନ ଯାଇକି କଦଳୀ ଫଳ କିଣିକି ଆଣିଲି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସି ରାତି 12ଟା 15-20 ହେଇଗଲାଣି। ଆମେ ଆସିକି ଆଜି ଘରୁ ମୁଁ ଆସି 10ଟା ବେଳେ ପହଞ୍ଚିଲୁ। ତାପରେ ଘର ଝଡ଼ାଝଡ଼ି, ପୋଛାପୋଛି, ଏମିତି ସବୁ କାମ, ଆଉ ଭିଡ଼ିଓ କିଛି ବନାଇ ନାହିଁ। ତାପରେ ଚାଟ୍ ନେଇ ଆସିଥିଲୁ, ଖାଇଦେଲୁ। ଖାଇସାରିକି ତାପରେ ରୋଷେଇ କରି ଖିଆ ହେଇଥିଲା। ସର୍ଟ ଭିଡ଼ିଓ ଛାଡ଼ିଲି, ସେଇଥିପାଇଁ ଆଉ ଭିଡ଼ିଓ କିଛି ବନାଇ ନାହିଁ। ଆଉ ତାପରେ ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ଆପଣମାନଙ୍କୁ କାଲି କାଳୀପୂଜା ପାଇଁ ଆଡ଼ଭାନ୍ସ କାଳୀପୂଜା, ଆପଣମାନେ ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ହାପି କାଳୀପୂଜା। ଆପଣମାନେ ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଆଉ ଦେଖିକିରି ବାଣ ମଧ୍ୟ ଫୁଟାନ୍ତୁ। ଯେଉଁମାନେ ବାଣ ଫୁଟାଉଛନ୍ତି, ଦେଖିକିରି ବାଣ ଫୁଟାନ୍ତୁ, କାହିଁକିନା ଆମ ଜୀବନ ବହୁତ ମୂଲ୍ୟବାନ। ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓ ଦେଖାଇଥିଲି ଅଯୋଧ୍ୟାରେ 21 ଲକ୍ଷ ଦୀପ ଆଜି ଲାଗିଛି। ସେଥିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ତା ସହିତ ଆଜି ଦୀପ ଜଳୁଛି ମଧ୍ୟ ଅଯୋଧ୍ୟାରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ସର୍ଟ ଭିଡ଼ିଓ ଦେଖାଉଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ଅଯୋଧ୍ୟା ଦୀପ, 21 ଲକ୍ଷ ଦୀପ ଆଜି ଜଳା ହେଇଛି। ଚାଲନ୍ତୁ ଟିକେ ଦେଖିଦେବା।
ହଲାନା ହଲାନା।